ସୁବର୍ଣ୍ଣପୁର ଖମ୍ବେଶ୍ୱରୀପାଲି କିରୋସିନ ସ୍କାମ ଘଟଣାରେ ଯୋଗାଣ ବିଭାଗର ବଡ଼ ଆକ୍ସନ। ମୁଖ୍ୟ ଅଭିଯୁକ୍ତ ତଥା ମାଲିକ ମନୋଜ ସାହୁ ନାମରେ ସୋନପୁର ଥାନାରେ ଦାୟର ହୋଇଛି ଲିଖିତ ଏତଲା। ସୋନପୁର ଯୋଗାଣ ନିରୀକ୍ଷକ ସିଧାସଳଖ ଥାନାରେ ଅଭିଯୋଗ କରିଛନ୍ତି, ଗତ 15 ତାରିଖରେ ଖମ୍ବେଶ୍ୱରୀପାଲି ଅଞ୍ଚଳରେ ଚଢ଼ାଉ କରି 890 ଲିଟର କିରୋସିନ ଜବତ କରିଥିଲା ଯୋଗାଣ ବିଭାଗ। ମାଲିକ ମନୋଜ ସାହୁ ଏହି କିରୋସିନକୁ ଡିଜେଲରେ ଅପମିଶ୍ରଣ କରୁଥିବା ଅଭିଯୋଗ ହୋଇଥିଲା। ଏତଲା ପରେ ବି ସ୍କାମର ମାଷ୍ଟରମାଇଣ୍ଡ ମନୋଜ ସାହୁ ଏବେ ବି ଫେରାର ଥିବା ଜଣାପଡ଼ିଛି। ତାକୁ ଗିରଫ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଖମ୍ବେଶ୍ୱରୀପାଲି କିରୋସିନ ସ୍କାମ ଘଟଣାରେ ଯୋଗାଣ ବିଭାଗର ବଡ଼ ଆକ୍ସନ। ମୁଖ୍ୟ ଅଭିଯୁକ୍ତ ତଥା ମାଲିକ ମନୋଜ ସାହୁ ନାମରେ ସୋନପୁର ଥାନାରେ ଦାୟର ହୋଇଛି ଲିଖିତ ଏତଲା। ସୋନପୁର ଯୋଗାଣ ନିରୀକ୍ଷକ ସିଧାସଳଖ ଥାନାରେ ଅଭିଯୋଗ କରିଛନ୍ତି, ଗତ 15 ତାରିଖରେ ଖମ୍ବେଶ୍ୱରୀପାଲି ଅଞ୍ଚଳରେ ଚଢ଼ାଉ କରି 890 ଲିଟର କିରୋସିନ ଜବତ କରିଥିଲା ଯୋଗାଣ ବିଭାଗ। ମାଲିକ ମନୋଜ ସାହୁ ଏହି କିରୋସିନକୁ ଡିଜେଲରେ ଅପମିଶ୍ରଣ କରୁଥିବା ଅଭିଯୋଗ ହୋଇଥିଲା। ଏତଲା ପରେ ବି ସ୍କାମର ମାଷ୍ଟରମାଇଣ୍ଡ ମନୋଜ ସାହୁ ଏବେ ବି ଫେରାର ଥିବା ଜଣାପଡ଼ିଛି। ତାକୁ ଗିରଫ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ସୁବର୍ଣ୍ଣପୁର ଖମ୍ବେଶ୍ୱରୀପାଲି କିରୋସିନ ସ୍କାମ ଘଟଣାରେ ଯୋଗାଣ ବିଭାଗର ବଡ଼ ଆକ୍ସନ। ମୁଖ୍ୟ ଅଭିଯୁକ୍ତ ତଥା ମାଲିକ ମନୋଜ ସାହୁ ନାମରେ ସୋନପୁର ଥାନାରେ ଦାୟର ହୋଇଛି ଲିଖିତ ଏତଲା। ସୋନପୁର ଯୋଗାଣ ନିରୀକ୍ଷକ ସିଧାସଳଖ ଥାନାରେ ଅଭିଯୋଗ କରିଛନ୍ତି, ଗତ 15 ତାରିଖରେ ଖମ୍ବେଶ୍ୱରୀପାଲି ଅଞ୍ଚଳରେ ଚଢ଼ାଉ କରି 890 ଲିଟର କିରୋସିନ ଜବତ କରିଥିଲା ଯୋଗାଣ ବିଭାଗ। ମାଲିକ ମନୋଜ ସାହୁ ଏହି କିରୋସିନକୁ ଡିଜେଲରେ ଅପମିଶ୍ରଣ କରୁଥିବା ଅଭିଯୋଗ ହୋଇଥିଲା। ଏତଲା ପରେ ବି ସ୍କାମର ମାଷ୍ଟରମାଇଣ୍ଡ ମନୋଜ ସାହୁ ଏବେ ବି ଫେରାର ଥିବା ଜଣାପଡ଼ିଛି। ତାକୁ ଗିରଫ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି।